ଜୟ ଜଗନ୍ନାଥ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ସର୍ବଧର୍ମସ୍ୟ ସନ୍ତେଜ୍ୟ ସର୍ବକାମସ୍ୟ ସାକ୍ଷରାନ୍ ଲୋକಂ ବିକ୍ରାନ୍ତ ଚରଣୌ ଶରଣಂ ତେ ବ୍ରଜಂ ବିଭୌ। ହେ ପ୍ରଭୁ, ସମସ୍ତ ବ୍ରହ୍ମାଣ୍ଡକୁ ଆକ୍ରାନ୍ତ କରିଥିବା ଆପଣଙ୍କ ଚରଣାରବିନ୍ଦ, ସମସ୍ତଙ୍କ ଉପରେ ବିରାଜମାନ, ସମସ୍ତଙ୍କୁ ଶାସନ କରୁଥିବା ଆପଣଙ୍କର ଶ୍ରୀଚରଣ। ହେ କୃଷ୍ଣ, ମୁଁ ସମସ୍ତଙ୍କ ଆଶା ଭରସା ଛାଡ଼ି ବାସ୍ ଆପଣଙ୍କ ଭରସାରେ ରହିଲି। ମୋହ ମମତାରେ ଫସି ରହି ଭୋଗରେ ନାକ ପର୍ଯ୍ୟନ୍ତ ବୁଡ଼ି ବୁଡ଼ି ଦୁଇ ଚାରି ମାଳ କରି ଏହିପରି ସ୍ଥିତି କେହି ପାଇନି। ପ୍ରଭୁଙ୍କ ପାଇଁ ସବୁ ସୁଖକୁ ତ୍ୟାଗ କରିଥିବା, ସବୁ ସମ୍ପର୍କକୁ ତ୍ୟାଗ କରିଥିବା ଉଚ୍ଚ ସ୍ଥିତି ପ୍ରାପ୍ତ ଭକ୍ତ ଏଇ କଳିଯୁଗରେ ବିରଳ। ଅଜ୍ଞାନତାରୁ ଆମେ ପ୍ରଭୁଙ୍କୁ ନ ଦେଖି ଶରୀର ସମ୍ପର୍କୀୟଙ୍କୁ ଦେଖୁଛୁ, ଏହା ହିଁ ଆମର ଦୁର୍ଗତି। ମନ, ବଚନ, ଶରୀର ଦ୍ୱାରା ଅନାଦି କାଳରୁ ନ କରିବା ଯୋଗ୍ୟ କର୍ମ ସବୁ ଆମ ଦ୍ୱାରା ସଂଗଠିତ ହେଇଛି। ଏଇସବୁ ସ୍ୱୀକାର କରି ନିଜକୁ ନିଜ ଅଧମ ଭାବି ହରିଙ୍କ ଶରଣାଗତି ନେଲେ ଜୀବ ଧନ୍ୟ ହୁଏ। କିନ୍ତୁ ଅହଙ୍କାର ଏତେ ବଢ଼ିଛି ଯେ ମଣିଷ ଏହା ମାନିବାକୁ ନାରାଜ। ପ୍ରଭୁ, ଅନନ୍ତ କାଳ ହେଇଗଲା, ଏ ଜୀବ କେବେ ଆପଣଙ୍କର ଅନୁକୂଳ ଆଚରଣ କରିନି, ଜୀବର ଦୁର୍ଗତି ହେଇଛି। ଭଗବାନଙ୍କ କୃପାରୁ ଜୀବର ଦୃଷ୍ଟି ବଦଳିଯାଏ। ଅଭିମାନୀ, ଗର୍ବୀ, ଅହଙ୍କାରୀ ସର୍ବଦା ମିଥ୍ୟାଚରଣ କରେ ଓ ନିଜକୁ ବଡ଼ ସୁଖୀ ଭାବେ। ନିଜକୁ ବଡ଼ ଲୋକ ଭାବି ଭକ୍ତକୁ ଭିକାରୀ ବୋଲି ଭାବେ, ସର୍ବଦା ଅନ୍ୟର ଅମଙ୍ଗଳ କରେ। ଏଇଭଳି ଦୁଷ୍ଟର ସଙ୍ଗ ସର୍ବଦା ତ୍ୟାଗ କରିବା ଉଚିତ। ଭକ୍ତର ଅପରାଧ ଅକ୍ଷମଣୀୟ। ଏଇ ମାନବ ଶରୀର କେବଳ ପ୍ରଭୁଙ୍କ କୃପାରୁ ମିଳିଛି, ନହେଲେ ଆମେ ପଶୁପକ୍ଷୀ, କୀଟପତଙ୍ଗ ଆଦି ଶରୀର ପାଇଥାନ୍ତୁ। ହେ ନାଥ, କେବଳ ଆପଣ ଅନାଦି କାଳର ଏହି କର୍ମ ପ୍ରବାହରୁ ମୁକ୍ତି ଦେବାକୁ ସକ୍ଷମ। ମାୟାଜନିତ ବିପରୀତ ଜ୍ଞାନରୁ ଜୀବ ସ୍ୱୟଂକୁ ଭୋକ୍ତା ଭାବି ସବୁ ଯୋଗାଡ଼ କରି ପକାଉଛି। ଦେହାଭାବ, ଇନ୍ଦ୍ରିୟ ମମତ୍ୱ, ଭୋଗ ସୁଖ, ଓହୋ, ଏଇ ତ୍ରିଗୁଣମୟୀ ମାୟା ତ ଜୀବର ଦୁର୍ଦ୍ଦଶା କରିଛି। ଦାସ ଭୂତ୍ୱା ଶରଣାଗତୋସ୍ମି ତବାସ୍ମି ଦାସଃ। ହେ ପ୍ରଭୁ, ଆପଣ ଏବେ ମୋତେ ଦେଖନ୍ତୁ, ମୁଁ ଆପଣଙ୍କର, ସର୍ବତୋ ଭାବରେ ଆପଣଙ୍କର। ତେଣୁ ଏଇ ଦାସର ଉଦ୍ଧାର କେବଳ ଆପଣଙ୍କର ଦାୟିତ୍ୱ। ନାଥ, ମୁଁ ସତରେ ଖୋଲି କହୁଛି, ଆପଣ କେବଳ କୃପା କରି ମୋତେ ଆପଣଙ୍କର ଦାସତ୍ୱ ପ୍ରଦାନ କରନ୍ତୁ। ମୁଁ ଅନ୍ତରର ପ୍ରେମ ଭାବରେ ମାନସ ଶରୀରରେ ରାତି ଦିନ ଆପଣଙ୍କର ସେବା ଭାବର ବିଚାର କରିବି। ମୋର ସ୍ୱପ୍ନ ମଙ୍ଗଳମୟ ହେଉ। କିଞ୍ଚିତ ମାତ୍ର କ୍ଲେଶ ନ ରଖି ଚିତ୍ତରେ ଆପଣଙ୍କର ନାମର ସ୍ମରଣ ହେଉ। ଏମିତି ଏକ ଆଶୀର୍ବାଦ, ଏମିତି ଏକ ସ୍ଥାନ, ଏମିତି ଏକ କୃପାର ସ୍ଥିତି ପ୍ରାପ୍ତ ହେଉ, ଯେଉଁଠି ଲେଶ ମାତ୍ର ଦୁଃଖର ସ୍ଥାନ ନଥିବ। ହରି ଶରଣମ୍।